ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବିଜୟଙ୍କ ସମ୍ପତ୍ତି ଜାଣିଲେ ଉଡ଼ିଯିବ ହୋସ୍। ବ୍ୟାଙ୍କରେ ରହିଛି 213 କୋଟି 19 ଲକ୍ଷର ସେୟାର। ବିଜୟଙ୍କ ମୋଟ ସମ୍ପତ୍ତିର ପରିମାଣ 624 କୋଟି ହୋଇଥିବା ବେଳେ ତାଙ୍କର ସ୍ଥାବର ସମ୍ପତ୍ତି 404 କୋଟି ଆଉ ସ୍ଥାବର ସମ୍ପତ୍ତିର ମୂଲ୍ୟ 220 କୋଟି ଟଙ୍କା। 2024-25 ଆର୍ଥିକ ବର୍ଷ ପାଇଁ ତାଙ୍କର ଘୋଷିତ ଆୟ ଥିଲା 184 କୋଟି, ଯାହା ସ୍ୱନିଯୁକ୍ତି, ଭଡ଼ା ଆୟ ଓ ସୁଧ ଆୟରୁ ପ୍ରାପ୍ତ ଥିଲା। ତେବେ ତାଙ୍କର ଚାରୋଟି ବ୍ୟାଙ୍କରେ ମୋଟ 100 କୋଟି ଟଙ୍କା ସ୍ଥାୟୀ ଜମା ରହିଛି। ଗୋଟିଏ ପରେ ଗୋଟିଏ ଫିଲ୍ମ ପାଇଁ ପ୍ରାୟ 100 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଫି ନିଅନ୍ତି ବିଜୟ। ତେବେ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରରେ ସେ ହେଉଛନ୍ତି ଦାମୀ କଳାକାର। ତେବେ ଏବେ ବିଜୟଙ୍କ କାରର ନମ୍ବରକୁ ନେଇ ସବୁଠି ବଢ଼ିଛି ଚର୍ଚ୍ଚା, କାରଣ ନମ୍ବରରେ ଲେଖାଯାଇଛି TNO 7CM 2026। Bureau report, ଯୋଗାଯୋଗ ନ୍ୟୁଜ୍।